ପଲ୍ଲୀ ଜୀବନ ସ୍ୱର୍ଗୀୟ। ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଏଇ ପଲ୍ଲୀ ମାଟି। ଦିଗନ୍ତ ବିସ୍ତାରୀ ଶସ୍ୟକ୍ଷେତ, କଳକଳ ନିର୍ଝରିଣୀର ସ୍ୱନ, ଗୋଗୋଷ୍ଠର ଧୂଳି, ସକାଳ ଓ ସନ୍ଧ୍ୟାର ସୌନ୍ଦର୍ଯ୍ୟ ପଲ୍ଲୀ ମାଟିକୁ ଏତେ ସୁନ୍ଦର କରିଦେଇଥାଏ, ଥରେ ଯିଏ ତାକୁ ଅନୁଭବ କରିଛି କେବେ ହେଲେ ସିଏ ଭୁଲି ପାରିବ ନାହିଁ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି ପଲ୍ଲୀ ଜୀବନକୁ ନେଇ ମୋର ଗୋଟିଏ ସୁନ୍ଦର କବିତା ମୁଁ ଆପଣମାନଙ୍କ ପାଇଁ ଏହି କବିତା ଆସରରେ ନେଇ ଆସିଛି। ମୋର କବିତାର ଶୀର୍ଷକ ହେଉଛି ପଲ୍ଲୀ ଜୀବନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର କବିତାଟି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ହେଉଛି ପଲ୍ଲୀ ଜୀବନ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ଶୁଷ୍କ ଓ ନିରସ ଜୀବନରେ ମୋର ଟିକେ ସରସତା ଭରି ଦେବାକୁ ମନ ମୋର ଆଜି ବ୍ୟଗ୍ର ହେଉଛି, ଫେରିଯିବାକୁ ମୋ ପଲ୍ଲୀ ଭୂମିକୁ, ଫେରିଯିବାକୁ ମୋ ପଲ୍ଲୀ ଭୂମିକୁ। ଯାର କୋଳେ ମୋର ଶୈଶବ ଯୌବନ ବିତାଇଥିଲି ମୁଁ ସାଙ୍ଗସାଥିରେ, ଯାର ବଣବିଲ ନଈ ପଠାମାଳ, ଯାର ବଣବିଲ ନଈ ପଠାମାଳ ଭରିଥିଲା ଖୁସି ମୋର ପରାଣେ, ଭରିଥିଲା ମୋର ଖୁସି ମୋର ପରାଣେ। ଆଜି ମନେ ପଡ଼େ ମୋ ପଲ୍ଲୀ ମାଟିର ଦିଗନ୍ତ ବିସ୍ତାରୀ ସବୁଜ କ୍ଷେତ। ଆଜି ମନେ ପଡ଼େ ମୋ ପଲ୍ଲୀ ମାଟିର ଦିଗନ୍ତ ବିସ୍ତାରୀ ସବୁଜ କ୍ଷେତ। କର୍ମରତ ଚାଷୀ ଭାଇର କଣ୍ଠରୁ ଭାସି ଆସୁଥିବା ସୁସଙ୍ଗୀତ, ଭାସି ଆସୁଥିବା ସୁସଙ୍ଗୀତ। ଋତୁ ପର୍ଯ୍ୟାୟର ବିବିଧ ଛଟାରେ ହସି ଉଠୁଥିଲା ପଲ୍ଲୀ ଜୀବନ। ଗ୍ରାମ କିଶୋରୀର ଛନ୍ଦାୟିତ ଗତି ହୃଦୟରେ ଭରୁଥିଲା ସ୍ପନ୍ଦନ, ହୃଦୟରେ ଭରୁଥିଲା ସ୍ପନ୍ଦନ। ପଲ୍ଲୀ ଆକାଶର ନିର୍ମେଘ ଦୀପ୍ତି, ପଲ୍ଲୀ ଆକାଶର ନିର୍ମେଘ ଦୀପ୍ତି, ସ୍ରୋତସ୍ୱିନୀର କଳ କଳ ସ୍ୱନ, ଶସ୍ୟ କ୍ଷେତର ସ୍ୱର୍ଣ୍ଣାଭ ଦୃଶ୍ୟ ବିମୋହିତ କରୁଥିଲା ପରାଣ, ବିମୋହିତ କରୁଥିଲା ପରାଣ। ବିହଙ୍ଗମମାନଙ୍କର କଳରବ, ବିହଙ୍ଗମମାନଙ୍କର କଳରବ କମନୀୟ କରୁଥିଲା ପ୍ରତ୍ୟୁଷ। କୋଳାହଳମୟ ସୁନ୍ଦର ପ୍ରଦୋଷ ଭରୁଥିଲା ପଲ୍ଲୀ ପ୍ରାଣେ ହରସ, ଭରୁଥିଲା ପଲ୍ଲୀ ପ୍ରାଣେ ହରସ। ପ୍ରସ୍ଫୁଟିତ ପୁଷ୍ପ ରାଜିର ସମ୍ଭାରେ, ପ୍ରସ୍ଫୁଟିତ ପୁଷ୍ପ ରାଜିର ସମ୍ଭାର, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ, ଆମ୍ରତାଳ ବଣ ଗୋଗୋଷ୍ଠ ଚାରଣ, ଆମ୍ରତାଳ ବଣ ଗୋଗୋଷ୍ଠ ଚାରଣ, ଦୃଶ୍ୟ ନାଚୁଅଛି ମୋର ନୟନ, ଦୃଶ୍ୟ ନାଚୁଅଛି ମୋର ନୟନ। ପଲ୍ଲୀର ସକାଳ, ପଲ୍ଲୀର ସନ୍ଧ୍ୟା ଅତୀବ ଉପଭୋଗ୍ୟ ଯେ ଅଟଇ। ବିଛୁରିତ ବାଳୁତ ସୂର୍ଯ୍ୟ କିରଣେ ଦୀପ୍ତିମନ୍ତ ଦିଶେ ସେ ପଲ୍ଲୀ ଭୂଇଁ, ଦୀପ୍ତିମନ୍ତ ଦିଶେ ସେ ପଲ୍ଲୀ ଭୂଇଁ। ଅସ୍ତାଭ ରବିଙ୍କ ରକ୍ତାଭ ଆଭାରେ, ଅସ୍ତାଭ ରବିଙ୍କ ରକ୍ତାଭ ଆଭାରେ ପଶ୍ଚିମ ଆକାଶ କେଡ଼େ ସୁନ୍ଦର। ଗୋଗୋଷ୍ଠର ଧୂଳି ତୁଳସୀ ଦୀପାଳି ସନ୍ଧ୍ୟା ପରିବେଶ କରେ ମୁଖର, ସନ୍ଧ୍ୟା ପରିବେଶ କରେ ମୁଖର। ପଲ୍ଲୀ ଜୀବନର ନାନା ରୀତିନୀତି, ପଲ୍ଲୀ ଜୀବନର ନାନା ରୀତିନୀତି ଭରିଥାଏ ପ୍ରାଣେ କେତେ ସଂସ୍କାର। 12 ମାସେ 13 ପରବକୁ ପାଳି ମନରୁ ଭୁଲନ୍ତି ଆପଣା ପର, ମନରୁ ଭୁଲନ୍ତି ଆପଣା ପର। ଏକ ମନ ଏକ ପ୍ରାଣେ ଗଢ଼ା ପରା, ଏକ ମନ ଏକ ପ୍ରାଣେ ଗଢ଼ା ପରା, ପଲ୍ଲୀ ମାଟିର ସେ ଜନଜୀବନ। ଏକ ମନ ଏକ ପ୍ରାଣେ ଗଢ଼ା ପରା, ପଲ୍ଲୀ ମାଟିର ସେ ଜନଜୀବନ। କେମିତି ଭୁଲିବି ସେ ଅଭୁଲା ସ୍ମୃତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି, ଯେଉଁଠି କଟିଛି ମୋ ପିଲାଦିନ, ଯେଉଁଠି କଟିଛି ମୋ ପିଲାଦିନ। ଜାପାଣୀ ପବନେ ହୋଇଛି ମୁଁ ଗଢ଼ା, ଜାପାଣୀ ପବନେ ହୋଇଛି ମୁଁ ଗଢ଼ା, ମା ପରି ଯିଏ ମୋତେ ପାଳିଛି, ମା ପରି ଯିଏ ମୋତେ ପାଳିଛି, ଶାନ୍ତକାନ୍ତ ସେଇ ମାର କୋଳକୁ, ଶାନ୍ତକାନ୍ତ ସେଇ ମାର କୋଳକୁ ଆଜି ଫେରିଯିବାକୁ ମୋ ମନ ଚାହୁଁଛି, ଆଜି ଫେରିଯିବାକୁ ମୋ ମନ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ପଲ୍ଲୀ ମାଟିର ସେଇ ଅପରୂପ ସୌନ୍ଦର୍ଯ୍ୟ, ଜନଜୀବନ ଆଜି ମୋ ମନ କାହିଁ କେଜାଣି ଝୁରି ଉଠୁଛି। ସେଇ ପଲ୍ଲୀ ମାଟିକୁ ପୁଣି ଥରେ ଫେରିଯିବା ପାଇଁ ମୋ ମନ ଚାହୁଁଛି। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।